ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମେଘଲା ଗାଁରେ ଘଟିଛି ଏକ ଦୁଃଖଦ ଘଟଣା। ଥ୍ରେସରରେ ଚାପି ହୋଇ ଜଣେ ବାଳକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଖଳାର କାମ ସାରି ଫେରୁଥିବା ଥ୍ରେସର ଏକ ହିଡ଼ରେ ଚଢ଼ିଯିବାରୁ ଓଲଟି ପଡ଼ିଥିଲା। ମେଘଲା ଗାଁର ଏକ 10 ବର୍ଷର ବାଳକ ପ୍ରଜା ତାଣ୍ଡି ଓ 15 ବର୍ଷୀୟ ବାଳକ କ୍ରିଷ୍ଣା ତାଣ୍ଡି ଖେଳୁଥିବା ସମୟରେ ତାଙ୍କ ଉପରେ ଚାପି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରଜା ତାଣ୍ଡିଙ୍କ ମୃତ୍ୟୁ ହୋଇଥିବା ବେଳେ କ୍ରିଷ୍ଣା ତାଣ୍ଡି ଗୁରୁତର ଭାବେ ଆହତ ହୋଇଥିଲେ। ଗୁରୁତର କ୍ରିଷ୍ଣା ତାଣ୍ଡିଙ୍କୁ ବିନିକା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରି ବୁର୍ଲା ସ୍ଥାନାନ୍ତର କରାଯାଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।